ତ ଯଦି ସ୍ଲୋଗନ ଦିଅ ଜ୍ୟୋତି।
ସମସ୍ତଙ୍କୁ ନମସ୍କାର। ଆଜି ସାଇବର ଠକେଇ ସଂକ୍ରାନ୍ତରେ ଏକ ମାନ୍ୟବର କେନ୍ଦ୍ରାପଡ଼ା ଜିଲ୍ଲାର ଏସ୍ ପି ସାହେବଙ୍କ ତତ୍ତ୍ୱାବଧାନରେ ଏକ ସଚେତନ ଶିବିର ଆମର ବଡ଼ହାଟରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମାନ୍ୟବର ଏସ୍ ପି ସାହେବଙ୍କ ନେତୃତ୍ୱରେ ତାଙ୍କ ଟିମ୍ ଆସି ମାନେ ହାଟରେ ପହଞ୍ଚିଛନ୍ତି। ଦର୍ଶକମାନେ, ସମସ୍ତ ହାଟରେ ଉପସ୍ଥିତ ଥିବା ଗରାଖମାନେ, ବ୍ୟବସାୟୀ ବନ୍ଧୁ, ଏସ୍ ପି ସାହେବଙ୍କର ଏହି ମହାନ କାର୍ଯ୍ୟକ୍ରମକୁ ସମସ୍ତେ ତାଳି ମାରି ସ୍ୱାଗତ କରିବା। ସାଇବର ଠକେଇ ସଂକ୍ରାନ୍ତରେ ଆଜି ମାନ୍ୟବର କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ ପି ସାହେବଙ୍କ ତତ୍ତ୍ୱାବଧାନରେ ଏ ଯେଉଁ ମହାନ କାର୍ଯ୍ୟକ୍ରମ ହେଇଛି, ପ୍ରଥମେ ମାନ୍ୟବର ଏସ୍ ପି ସାହେବଙ୍କୁ ପଚାରିବାକୁ ଚାହିଁବି, ଆଜି ଏଇ ଯେଉଁ ମହାନ କାମ ଆପଣଙ୍କ ତତ୍ତ୍ୱାବଧାନରେ ଚାଲିଛି ଆମର ଯେଉଁ ବଡ଼ହାଟରେ, ଆମ ବଡ଼ହାଟରେ ମାନେ ସମସ୍ତ ଦର୍ଶକମାନେ, ସମସ୍ତ ବଣିକ ବ୍ୟବସାୟୀମାନେ ଆଜି ଆପଣଙ୍କୁ ପୁରା ପୁରା ମାତ୍ରାରେ ସମର୍ଥନ କରୁଛନ୍ତି। ଏ ଅବସରରେ ସମସ୍ତଙ୍କ ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା ରଖିବାକୁ ଚାହିଁବେ ମାନ୍ୟବର ଏସ୍ ପି ସାହେବ?
ଆଜି ଆମର ଯେଉଁ ସାଇବର କ୍ରାଇମ୍ ଆୱେରନେସ୍ କ୍ୟାମ୍ପେନ୍ ଚାଲିଛି, ସେ କ୍ୟାମ୍ପେନ୍ର ୱାକେଥନ୍ ଆୟୋଜନ କରାହେଇଥିଲା। ସେ ୱାକେଥନ୍ ସନ୍ଦର୍ଭରେ ଆମେ ଟାଉନରେ ଚାଲିକି ଯେଉଁ ଯେଉଁ ବଣିକମାନେ ଅଛନ୍ତି, ବ୍ୟବସାୟୀମାନେ ଅଛନ୍ତି, ତାଙ୍କ ସାଙ୍ଗେ ମିଶିକି ତାଙ୍କୁ ଆୱେରନେସ୍ ସ୍ପ୍ରେଡ୍ କରୁଛୁ। ଆମେ ଓଲ୍ଡ ବସ୍ ଷ୍ଟାଣ୍ଡରେ ଗୋଟେ ପ୍ରୋଗ୍ରାମ୍ କରିଥିଲୁ। ତାପରେ ବଡ଼ହାଟରେ ଆସିକି ଯେଉଁ ବ୍ୟାପାରୀମାନେ ଅଛନ୍ତି, ଛୋଟ ବଣିକମାନେ ଅଛନ୍ତି, ଯେଉଁ ପଇସା ବ୍ୟବହାର କରନ୍ତି, ଯେଉଁ ସମସ୍ତେ ଫୋନ୍ ଧରୁଛନ୍ତି, 4G internet use କରୁଛନ୍ତି, ତାଙ୍କ ଆୱେରନେସ୍ ପାଇଁ ଗୋଟେ ଛୋଟ ପ୍ରୋଗ୍ରାମ୍, ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ କରାହେଇଛି। ଏଥିରେ ଯେଉଁ ବେସିକ୍ ସାଇବର କ୍ରାଇମ୍ରୁ ଠକେଇକି ବଞ୍ଚିବା ପାଇଁ ଯେଉଁ ଯେଉଁ ଷ୍ଟେପ୍ସ ନିଆଯିବ, ସେ ବିଷୟରେ କୁହାହେଇଛି। ଯେତେକୁ ଆମର ହେଲ୍ପଲାଇନ୍ ନମ୍ବର ଅଛି 1930, ସେ ହେଲ୍ପଲାଇନ୍ ନମ୍ବରର ଆୱେରନେସ୍ ଜେନେରେସନ୍ ସ୍ପ୍ରେଡ୍ କରାହେଇଛି। ସମସ୍ତେ ସେ ନମ୍ବର ମନେ ରଖିକି କିଛି ସାଇବର ଠକେଇ ହେଲା, ସାଇବର ଠକେଇକି କିଛି ରିପୋର୍ଟ ହେଲା, ସେ ନମ୍ବରକୁ ଫୋନ୍ କରିକି ସାଙ୍ଗେ ସାଙ୍ଗେ କହିପାରିବେ। ବାକି ଯେଉଁ ଅଛି, ବ୍ୟାଙ୍କ ଡିଟେଲ୍ସ କାହାକୁ ସେୟାର କରନ୍ତୁ ନାହିଁ। OTP ଯେଉଁ ଆସିବ କାହାକୁ ସେୟାର କରନ୍ତୁ ନାହିଁ। କୌଣସି ବ୍ୟାଙ୍କ ଆପଣଙ୍କୁ କେବେ OTP ମାଗିବ ନାହିଁ। ହ୍ୱାଟ୍ସଆପ୍ରେ ୟା ଇନଷ୍ଟାଗ୍ରାମରେ ଅନନୋନ୍ ଫୋନ୍, ଯେଉଁ ଅନନୋନ୍ ଲୋକ ଯେଉଁ ଫୋନ୍ କରୁଛନ୍ତି, ସେ ଫୋନ୍ରୁ ବଞ୍ଚାନ୍ତୁ। ସେ ଥରେ ଫୋନ୍ କରିକି ଆପଣଙ୍କ ଡାଟା ସବୁ ନେଇଯିବେ, ତାପରେ ବ୍ଲାକମେଲ୍ କରିବା ସମ୍ଭାବନା ଅଛି। ତ ଏ ସନ୍ଦର୍ଭରେ ଯେଉଁ ଯେଉଁ ବେସିକ୍ସ ଜିନିଷ ଅଛି, ବେସିକ୍ ଷ୍ଟେପ୍ ଅଛି, ସେ ଆୱେରନେସ୍ ଆମେ ସ୍ପ୍ରେଡ୍ କରୁଛୁ। ଲୋକମାନେ ବି ବହୁତ ସହଯୋଗ କରୁଛନ୍ତି। ଅଲରେଡ଼ି ଆମେ ବହୁତ ମିଟିଂ ବି କରାହେଇଛି ଗାଁରେ, ଟାଉନରେ। ତ ମୁଁ ଆଶା କରୁଛି କି ଏ ଆୱେରନେସ୍ ଥ୍ରୁ ଭବିଷ୍ୟତରେ ସାଇବର ଠକାମିର ଇନ୍ସିଡେନ୍ସ କମିଯିବ, ଲୋକମାନେ ସତର୍କ ହେବେ ଓ କ୍ରାଇମ୍ରେ ବଞ୍ଚିବ। ତ ସତର୍କ ହେବେ, ସୁରକ୍ଷିତ ରହିବ। Thank you.
ଯାହା ହଉ, ମାନ୍ୟବର ଏସ୍ ପି ସାହେବ ଆଜି କେମିତି ଆମେ ସାଧାରଣ ଜନତା ସାଇବର ଠକେଇରୁ ସୁରକ୍ଷା ପାଇବେ, ରକ୍ଷା ପାଇବେ, ସେ ବିଷୟରେ ସଚେତନ କରିଛନ୍ତି। ଏ ସଂକ୍ରାନ୍ତରେ ଆମ ପାଖରେ ଜଣେ ବ୍ୟବସାୟୀ ଅଛନ୍ତି। ଆଜି ମାନ୍ୟବର ଏସ୍ ପି କେନ୍ଦ୍ରାପଡ଼ା ସେ ଆଜି ଆମ ପାଖରେ ପହଞ୍ଚିକି ଆମକୁ ସାଇବର ଠକେଇ ଶିକାର ହେଉଛେ ତ ସଚେତନ କରିଲେ। ଆପଣ ପଦେ ବାର୍ତ୍ତା ରଖନ୍ତୁ, କେମିତି ଲାଗିଲା?
ବହୁତ ଭଲ ଲାଗିଲା ଏବଂ ଇଏ ଲାଗିଲା, ଖୁସି ଲାଗିଲା।
ଏ ଅବସରରେ ଆଉ ଜଣେ ଆମର ଅଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଏସ୍ ପି ସାହେବର।
ଆଇଥିଲେ।
ବହୁତ ବହୁତ ବଢ଼ିଆ କଥା କହିଲେ। ଲୋକ ସବୁ ସୁରକ୍ଷିତ ରୁହନ୍ତୁ, ଜାଣିଲ। କୌଣସି ମୋବାଇଲରେ ପଇସା, ATM card ମାଗିବେ, ଆଧାର କାର୍ଡ଼ ମାଗିବେ, ସେସବୁ ବିଲକୁଲ କାହାକୁ ଦିଆର କରିବ ନାହିଁ।
ସମସ୍ତେ ମାନ୍ୟବର ଏସ୍ ପି ସାହେବଙ୍କର, ତାଙ୍କ ଟିମ୍ର ସମସ୍ତେ ତାଳି ମାରି ସ୍ୱାଗତ କରିବା। ଏ ଅବସରରେ ଆଉ ଜଣେ ଦର୍ଶକ ଅଛନ୍ତି, କ'ଣ ପଦେ ବାର୍ତ୍ତା ରଖିବେ ଭାଇ? ଆଜି କ'ଣ ବାର୍ତ୍ତା? ମାନ୍ୟବର ଏସ୍ ପି ସାହେବ ଆଜି ଆମକୁ ସାଇବର ଠକେଇରୁ ରକ୍ଷା ପାଇବା ପାଇଁ, ସୁରକ୍ଷା ପାଇଁ ଆମକୁ ଯେଉଁ ସଚେତନ କରାଇଲେ, ପଦେ ବାର୍ତ୍ତା। ଆରେ କୁହ, ଆମେ ଖୁସି ହେଲୁ।
ଆମେ ବହୁତ ଖୁସି ଆଉ।
ଯାହା ହଉ।
ଆମେ ବହୁତ ଖୁସି ହେଲୁ।
ଏ ସଚେତନ ବାର୍ତ୍ତାକୁ ଆମେ ସ୍ୱାଗତ କରୁଛୁ। ଏସ୍ପିଙ୍କର ପ୍ରୟାସ ଜାରି ରହୁ।
ଯାହା ହଉ, ମାନ୍ୟବର ଏସ୍ ପି ସାହେବ କେନ୍ଦ୍ରାପଡ଼ା ଆଜି ବଡ଼ହାଟରେ ପହଞ୍ଚି, ସକାଳୁ ସକାଳୁ ପହଞ୍ଚି ସମସ୍ତ ବ୍ୟବସାୟୀ ସଂଘର କର୍ମକର୍ତ୍ତା ଗରାଖୀମାନଙ୍କୁ ସ୍ୱାଗତ ମାନେ ସଚେତନ କଲେ। ବହୁତ ଧନ୍ୟବାଦ।